ଅଧିକାରକୁ କେମିତି ଆମେ ସୁରୁଖୁରୁରେ ବଞ୍ଚିପାରିବା, ସେ ଅଧିକାର ଦ୍ୱାରା ଲୋକମାନେ କେମିତି ସୁରୁଖୁରୁରେ ବଞ୍ଚିପାରିବେ। ଗଣତନ୍ତ୍ରଙ୍କ ଡେ ଆଜି, ଆଜି ଗଣତନ୍ତ୍ର ଦିବସ ଆଜି। ଆଜି 75ତମ ସାଧାରଣତନ୍ତ୍ର ତଥା ଗଣତନ୍ତ୍ର ଦିବସ। ଆଜି କୌଣସି ଜିନିଷ ମାନେ ଯେଉଁ କହନ୍ତିନି କି, ପୂର୍ବରୁ ଅଲରେଡ଼ି 1950ରୁ ସମ୍ବିଧାନ ପ୍ରଣୟନ ହେଇସାରିଛି, କିନ୍ତୁ ଆମେ ଯଦି କହିବା ସମ୍ବିଧାନର ବାର୍ତ୍ତା ଆଜି ପର୍ଯ୍ୟନ୍ତ ମଧ୍ୟ ସବୁ ଜାଗାରେ ପହଞ୍ଚି ପାରିନାହିଁ। ସମସ୍ତେ ସମ୍ବିଧାନ ବୋଲି ଆମେ ଜାଣିଛୁ, ସମ୍ବିଧାନ ବୋଲି କିଛି ଅଛି, ସମ୍ବିଧାନ ଅନୁସାରେ ଭାରତ ଚାଲିଛି ଆଉ ଆମେ ମଧ୍ୟ ସବୁ ତ ଚାଲୁଛେ, କିନ୍ତୁ ଯେଉଁ ଗଣତନ୍ତ୍ରଙ୍କ ପାଇଁ ଆଇନ ବ୍ୟବସ୍ଥା କରାଯାଇଥିଲା, ଲୋକମାନେ ଆଜି ପର୍ଯ୍ୟନ୍ତ ସେସବୁ ସୁବିଧା, ସେସବୁ ଆଇନ ବିଷୟରେ ମଧ୍ୟ ଉପଲବ୍ଧି ନାହିଁ ଲୋକମାନଙ୍କର, ନଲେଜ ମଧ୍ୟ ନାହିଁ ଲୋକମାନଙ୍କର। ତ ପ୍ରଚାର ପ୍ରସାର ଏସବୁ ଜିନିଷର ମୁଖ୍ୟ ଜିନିଷ ଦରକାର ଲୋକମାନଙ୍କ। ଯଦି ଆଜି କିଛି ଆମେ ଭାବିବା ଯେ ଆଜିର ଡେରେ ଆମେ କ'ଣ ଶପଥ ନେବା ଯେ ସମ୍ବିଧାନର ବାର୍ତ୍ତା କିପରି ସମସ୍ତ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା, ସେଇଟା ହେଲା ମୁଖ୍ୟ। ଯଦି ମୁଁ ଆଇନଜୀବୀ ହିସାବରେ ଯଦି କହିବି, ତାହେଲେ ସମ୍ବିଧାନର ପ୍ରତ୍ୟେକଟି ବାର୍ତ୍ତା ଯେମିତି ଆମର ସବୁ ଅଧିକାର ଦିଆଯାଇଛି, ସେ ଅଧିକାରକୁ କେମିତି ଆମେ ସୁରୁଖୁରୁରେ ବଞ୍ଚିପାରିବା, ସେ ଅଧିକାର ଦ୍ୱାରା ଲୋକମାନେ କେମିତି ସୁରୁଖୁରୁରେ ବଞ୍ଚିପାରିବେ। ଗଣତନ୍ତ୍ରଙ୍କ ଡେ ଆଜି, ଆଜି ଗଣତନ୍ତ୍ର ଦିବସ ଆଜି। ତ ସେଇ ଡେକୁ ଆଜି ଯଦି ଆମେ ପାଳନ କରୁଛେ, ମୁଁ ଅନୁରୋଧ କରିବି ସମସ୍ତ ଲୋକମାନଙ୍କୁ, ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ, ଯେଉଁମାନେ ଆଇନ ବିଷୟରେ କିଛି ଜାଣିଛନ୍ତି, ପାଖରେ ଥିବା ପାଖାପାଖି ଥିବା ଲୋକମାନଙ୍କୁ ସେମାନଙ୍କ ବିଷୟରେ ସୂଚନା ଦିଅନ୍ତୁ ଆଉ ଏଇ ଦିବସର ଆକ୍ଚୁଆଲି ମହତ୍ତ୍ୱଟାକୁ ବୁଝାନ୍ତୁ। ଏହା କହିବି। ଜୟ ଜଗନ୍ନାଥ।